ମୋ ନାଁ ରାନୁ।
ମ୍ୟାଡ଼ାମ, ଆଜିର ନାଟକରେ କ'ଣ କ୍ୟାରେକ୍ଟର ଅଛି?
ଆଜି ନାଟକରେ ଗୋଟେ ଭଲ କ୍ୟାରେକ୍ଟର, ଗୋଲି କ୍ୟାରେକ୍ଟର ଅଛି ଆଉ।
କମେଡି?
ଆଜ୍ଞା, କମେଡି।
ଆପଣଙ୍କ ସହିତ କିଏ କିଏ କମେଡି କରୁଛନ୍ତି?
ମଣି ନନା, ଡାଙ୍ଗ ଭାଇ ଅଛନ୍ତି। ଆଉ ଏ ନାଟକରେ ଫାଷ୍ଟ ସିନି ଡାଇଲଗ ମନେ ଅଛି। ବାଡ଼ି ଖିଆ, ଯୋଗଣୀ ଖିଆ, ଝାଡ଼ା ବାନ୍ତିଆ, କେଇଟା କପଲେଟ୍ ଭାଙ୍ଗିଛୁ? ବାବୁଆନ ଜାଣିଲେ ତ ଦରମା କାଟିଦେବେ। ବାଡ଼ୀଖିଆ ତୋର କଣ ଉଠୁଛି କହୁନୁ?
ମ୍ୟାଡ଼ାମ, ଆପଣ ଯାତ୍ରାକୁ କାହିଁକି ଆସିଲେ?
ଯାତ୍ରାରେ ଏମିତି ଘର ପରିସ୍ଥିତି ନାହିଁ, ଏମିତି ଛୋଟବେଳେ ଘରେ ଏମିତି ବୁଲୁଥିଲୁ। ମୋ ଦାଦା ଖୁଡ଼ି ଅଛନ୍ତି ଯାତ୍ରା ପାର୍ଟିରେ, ସାଙ୍ଗରେ ନେଇ ଆସିଲେ, ପଳେଇ ଆସିଲୁ ଗୋଟେ ଖୁସିରେ। ଆଉ ପଳେଇ ଆସିଲୁ, ସେବେଠାରୁ ଅଛୁ ଅଛୁ। ଆଉ ଯାତ୍ରା ପାର୍ଟିରେ ଗୋଟେ ଇଏ ହେଇଗଲା, ଯାତ୍ରାଟି ଛାଡ଼ି ହେଉନି, ସେଥିପାଇଁ ରହିଯାଇଛି ଆଉ।
କେତେ ବର୍ଷ ହେଇଗଲାଣି?
13-14 ବର୍ଷ ହେଲାଣି।
14 ବର୍ଷ ହେଇଗଲାଣି। ଯେତେବେଳେ ଆପଣ ଫାଷ୍ଟ ଆସିଥିଲେ ଯାତ୍ରା ପାର୍ଟିକୁ, କ'ଣ କରୁଥିଲେ?
ଫାଷ୍ଟ ଯେତେବେଳେ ଆସିଲି ନାଚୁଥିଲି। ଫାଷ୍ଟ ଆସିଲି ଯେତେବେଳେ ଡ୍ୟାନ୍ସ କରୁଥିଲି ଆଉ।
ଡ୍ୟାନ୍ସ ପରେ କ୍ୟାରେକ୍ଟର କୋଉ ପାର୍ଟିରେ ମିଳିଲା?
କ୍ୟାରେକ୍ଟର ଏଇ ମାନେ କ୍ଲାସିକ୍ ପାର୍ଟିରେ ଥିଲି। ଫାଷ୍ଟ ମୋର ଯାତ୍ରା ପାର୍ଟି ଓପନିଂ କ୍ଲାସିକ୍ ପାର୍ଟି। କ୍ଲାସିକ୍ ପାର୍ଟିରେ ନାଚିଲି ବି, ଯେଉଁ ବର୍ଷ ନାଚିଲି ବି ସେଇ ବର୍ଷ ବି ପାର୍ଟ ବି ପାଇଲି। ସେଇ ବର୍ଷ ବି ପାର୍ଟ କରିଥିଲି, ଖଣ୍ଡେ ଖଣ୍ଡେ ନାଟକରେ ପାର୍ଟ କରିଥିଲି, ଛୋଟ ଛୋଟ ପାର୍ଟ ମିଳୁଥିଲା କରିଥିଲି। ତାପରେ ସେଠୁ ଗଲି ବାଘା ଯତୀନ, ସେଠି ଆଉ ପାର୍ଟ ଫାର୍ଟ କଲିନି, ନାଚୁଥିଲି। ବାଘାରୁ ଗଲି ଓଡ଼ିଶା ରଙ୍ଗମଞ୍ଚ, ସେଠି ପାର୍ଟ ଟୋଟାଲି ଡ୍ୟାନ୍ସ ଖଣ୍ଡେ ଖଣ୍ଡେ ନାଚିଲି, ସବୁ ନାଟକରେ ପାର୍ଟ ଫାର୍ଟ କଲି ଆଉ।
ଆପଣ ନାଟକ କରୁଥିବା ଭିତରେ କୋଉ ନାଟକଟା ଆପଣଙ୍କୁ ଭଲ ଲାଗିଛି?
ନାଟକ ବାଘାର ଗୋଟେ ନାଟକ ହେଉଥିଲା 3 ବର୍ଷ ତଳେ, ସୀତାର ଜଳୁଛି ଚିତା ନାଟକ। ସେଥିରେ ଗୋଟେ କ୍ୟାରେକ୍ଟର ପାର୍ଟ ପାଇଥିଲି, ହିରୋଇନ୍ ପାର୍ଟଟା ପାଇଥିଲି, ପାଗେଳିଟା ପାଇଥିଲି। ସେ ନାଟକର ପାର୍ଟଟା ମୋତେ ବହୁତ ଭଲ ଲାଗେ।
ହିରୋଇନରୁ ପୁଣି କମେଡି କେମିତି କ'ଣ?
ହିରୋଇନ୍ କ'ଣ କମେଡି କରେ ମୁଁ। ସେ ନାଟକରେ କମେଡି ନଥିଲା, ଯେଉଁଥିପାଇଁ ସାର୍ ସେ ଗୋଟେ କ୍ୟାରେକ୍ଟରଟା ମାନେ ନାଟକର ମେନ୍ କ୍ୟାରେକ୍ଟରଟା ଏଇଟା ମାନେ ଇଏ ରହୁଛି ଆଉ ନାଟକରେ। ଆଉ ସେଇଠି ମିଳିଥିଲା ଖଣ୍ଡେ ନାଟକର ପାର୍ଟଟା ଆଉ।
ଆପଣ ଯୋଉ ଯାତ୍ରା ପାର୍ଟି, ମ୍ୟାରେଜଟା ଯାତ୍ରା ପାର୍ଟିରେ ନା ଯାତ୍ରା ପାର୍ଟି ବାହାରେ?
ସେମିତି ତ କେବେ ଭାବିବାକୁ ନାହିଁ, ହବ କ'ଣ ଆଉ। ଯାତ୍ରା ପାର୍ଟିରେ ଯେହେତୁ ରହୁଛୁ, ଯାତ୍ରା ପାର୍ଟିରେ କୋଉଠି ହବ ଆଉ।
ମାନେ ସେମିତି କିଛି ହେଇନି ଏତେ ଯାଏ?
ନା, ହେଇନି ସେମିତି, ଘରେ ହେଇପାରେ, ଯାତ୍ରା ପାର୍ଟିରେ ସେମିତି କିଛି ଇଏ ହେଇନି ଆଉ।
ମ୍ୟାଡ଼ାମ, ଏଇ ଯୋଉ ଯାତ୍ରା ପାର୍ଟିରେ ଆପଣ ଯେତେବେଳେ ନାଚୁଥିଲେ ସେତେବେଳେ ଭଲ ଲାଗୁଛି ନା ଏବେ କ୍ୟାରେକ୍ଟର କରୁଛନ୍ତି ଭଲ ଲାଗୁଛି?
ସେଇଟା ତ ନାଚିବା ସିଏ ଅଲଗା, ମାନେ ନାଚିବା ଟାଇମ୍ ସିଏ ହେଉଛି ଅଲଗା ଖୁସି, ଏମିତି ପାର୍ଟ କରିବା ଇଏ ଅଲଗା ଖୁସି। ଦୁଇଟା। ଏବେ ଡ୍ୟାନ୍ସ କରୁଛି ବି ୱିଥ୍ ପାର୍ଟ ବି କରୁଛି, ଡ୍ୟାନ୍ସ ଖଣ୍ଡେ ଖଣ୍ଡେ ନାଚୁଛି, ପାର୍ଟ କରୁଛି ସବୁ ଯାକ ନାଟକରେ ଆଉ।
ଆପଣଙ୍କର କମେଡି ଯୋଡ଼ି କାହା ସହିତ ଭଲ ବଟୁଛି?
କମେଡି ମଣି ନନାଙ୍କ ସହିତ। ତାଙ୍କ ସାଙ୍ଗରେ, ମଣି ନନାଙ୍କ ସହିତ ରହିଥିଲି, ବର୍ଷେ ଥିଲି ତାଙ୍କ ସହିତ, ତାଙ୍କ ସହିତ ସୁଟିଂ ବି କରିଛି। ତାଙ୍କ ସହିତ ମୋତେ ଭଲ ଲାଗେ କରିବା ପାଇଁ କମେଡି।
ମ୍ୟାଡ଼ାମ, ଲାଷ୍ଟ ଦର୍ଶକକୁ କ'ଣ କହିବେ?
ଆଜ୍ଞା, ଆପଣ ଆସନ୍ତୁ, ଧଉଳି ପାର୍ଟିର ନାଟକ ଦେଖନ୍ତୁ, ଆମକୁ ଦେଖନ୍ତୁ। ଆପଣ ଆମକୁ ଯେତେ ମାନେ ଆଶୀର୍ବାଦ ଦେବେ, ଆମେ ସେତେ ଉପରକୁ ଉଠିବୁ।
ରଖିବିନି, ସବୁ ବାଡ଼େଇକିରି କିଛି ରଖିବିନି, ଆଜି ସବୁ ବାଡ଼େଇକିରି ଭାଙ୍ଗି ଦେବି। ବାହାଘର କରିବ? ବାହାଘର ଦେଖିବି ତମେ କେମିତି ବାହାଘର କରିବ। ମୋ ବାହାଘର ହେଇପାରିବନି ମାନେ କାହା ବାହାଘର କରେଇଦେବିନି। ମୋ ବାହାଘର ହେଇସାରିଲା ପରେ ଯାହା ବାହାଘର କରିବ। ଆଜି ସବୁ ବାହାଘର ଭାଙ୍ଗି। ଘରେ ବଡ଼ ବାବୁ, ସାନ ବାବୁ, ବାପାଣି କେତେ ଜଣ ଅଛନ୍ତି, କାହାରି କି ମୋ ବାହୁବଳି ଚେହେରାଟା ଦେଖେଇ ଯାଉନି। ମୋ ଗୋଡଟା କଣ ହେଇଗଲାଣି ଟିକେ ଦେଖୁନା, ଶୁଖିକିରି ଝାଟିଆ ହେଇଗଲିଣି। ଆଜି ଛାଡ଼ିବିନି, ସବୁ ବାଡ଼େଇକିରି। ସମସ୍ତଙ୍କୁ କେତେ ଥର କହିଲିଣି, କିଛି ନହେଲେ ମୋ ବାହାଘର କଥା ଟିକେ ବୁଝ। କେହି ମୋ ବାହାଘର କଥା ବୁଝୁନା। ଆଜି ଛାଡ଼ିବିନି, ସବୁ ବାଡ଼େଇକିରି। ଗ୍ରୀସ୍ ଅଭାବରୁ ଯେମିତି ବଲ୍ ବେରିଂ ଜାମ୍ ହେଇଯାଏ, ମୋର ବଡିର ପାର୍ଟ ସବୁ ଜାମ୍ ହେଇଗଲାଣି। କେ କେ ଡାକିଲାଣି। ଆଜି ଛାଡ଼ିବିନି, ସବୁ ବାଡ଼େଇକିରି।
ବାଡ଼ିଖିଆ ଯୋଗୁଳି।
ଗଛ ପତ୍ରଙ୍କର ଉଠେ। ଆଷାଢ଼ ଆସିଲେ ସେମିତି କୁତା କୁତି ଉଠନ୍ତି, ଫଗୁଣ ଆସିଲେ ମୋର ସେମିତି ଉଠେ ଲୋ।
ଆରେ ବାଡ଼ିଖିଆ, କଣ ତୋର ଉଠୁଛି କହୁନୁ?
ଆଲା, ବାହା ହେବା ପାଇଁ ମନଟା ଉଠୁଛି, ବୁଝିଲୁ ନା? ଗଲି।
କଣ?
ବାହା ସିଜିନ ଆସିଲେ ନା ମୁଁ ଆଉ ଜମା ସମ୍ଭାଳି ପାରେନି।
ଏମିତି କଣ ହଉଛୁ?
ଗଲି, ଗଲି।
ଆରେ, ଏମିତି କଣ ହଉଛୁ?
ତୋର ଉଠୁନି?